ଜାଗା ଦେଖିଲେ ମନକୁ ବେଶ ଆନନ୍ଦ ଅନୁଭବ ହେଉଛି, କାହିଁକିନା ଚାରିଆଡ଼େ ପାହାଡ଼, ମଝିରେ ଗୋଟେ ହ୍ରଦ ଅଛି, ଆଉ ହ୍ରଦର ସେପଟେ ଯଦି କହିବା ଗୋଟେ ଗାଁ ଅଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଯେଉଁ ରହିଛି ପାତ୍ରପୁର ବ୍ଲକର ବାଘଲଟି ପ୍ରୋଜେକ୍ଟରେ। ପ୍ରୋଜେକ୍ଟଟି ବହୁତ ସୁନ୍ଦର ହେଇଛି, କିନ୍ତୁ ଏଇ ପ୍ରୋଜେକ୍ଟର ଆରପଟରେ ଆଉ ଗୋଟେ ଗାଁ ଅଛି, ଆଉ ଗାଁର ଲୋକେ ସେଠି ରହୁଛନ୍ତି, ଆଉ ତାଙ୍କର ଯିବା ଆସିବାର ମାଧ୍ୟମ ହେଉଛି କେବଳ ଡଙ୍ଗା। ତେବେ ସେ ଗାଁ ଭିତରେ କେତେ ଲୋକ ରହୁଛନ୍ତି, କେମିତି ରହୁଛନ୍ତି, ତାଙ୍କର ଜୀବନଶୈଳୀ କ'ଣ, ଯେହେତୁ କି ଲାଗୁଛି ଗୋଟେ ବିଚ୍ଛିନ୍ନାଞ୍ଚଳରେ ସେମାନେ ରହିଲା ଭଳିଆ ଲାଗୁଛି, ତ ତାଙ୍କର ଯିବା ଆସିବାର ମାଧ୍ୟମ ହେଉଛି କେବଳ ଡଙ୍ଗା। ତ ଏଇଠି ମୁଁ ବାଇକ୍କୁ ଏଇଠି ରଖିଲି, ଆଉ ଏଇଠୁ ଆମେ ପାଖାପାଖି 30 ମିନିଟ୍ର ଯାତ୍ରା ଭରିବା, ଭିତରକୁ ଯିବା। ଏକ ଅଲଗା ଅନୁଭୂତି, ନିଆରା ଅନୁଭୂତି। ତଥାପି ୟା ଭିତରେ ବି ଲୋକେ କେମିତି ବଞ୍ଚୁଛନ୍ତି, ତାଙ୍କର ଜୀବନଶୈଳୀ, ତାଙ୍କର କଥାବାର୍ତ୍ତା କ'ଣ, କ'ଣ ଖାଉଛନ୍ତି, ଏସବୁ ଜିନିଷକୁ ପରଖିବା। ଗୋଟେ ପଟେ ପାହାଡ଼, ଅନ୍ୟ ପଟେ ବି ପାହାଡ଼ ଏବଂ ମଝିରେ ପୁରା ହ୍ରଦ ଭଳିଆ ଅଛି। ଇଏ ହେଉଛି ସେଇ ବାଘଲଟି ପ୍ରୋଜେକ୍ଟ, ଆଉ ବାଘଲଟି ପ୍ରୋଜେକ୍ଟ ଦେଇକି ଆମେ ଗାଁ ଭିତରକୁ ଯିବା। ଯାହା ନାବିକ ଭାଇ କହୁଥିଲେ କି ପାଖାପାଖି 22 ବର୍ଷ ପୂର୍ବେ ଏଠି ରାସ୍ତା ଥିଲା, କିନ୍ତୁ ପ୍ରୋଜେକ୍ଟ ଯେତେବେଳେ ହେଲା, ପ୍ରୋଜେକ୍ଟ ହେଇଗଲା ପରେ ଆଉ ରାସ୍ତା ନାହିଁ। ଏଇ ଡଙ୍ଗା ମାଧ୍ୟମରେ ଲୋକେ ଯିବା ଆସିବା କରନ୍ତି। ଅନେକ ରୋଗୀ ବି ରହିଛନ୍ତି ଯେଉଁମାନେ ଡଙ୍ଗା ମାଧ୍ୟମରେ ଆସୁଥାନ୍ତି, ତାଙ୍କର ଦେହ ଅଧିକ ଅସୁସ୍ଥ ଥାଏ, ସେମାନେ ଆସିଲା ପରେ ଏଇଠି ତାଙ୍କର ଜୀବନ ବି ଚାଲିଯାଇଛି। କିନ୍ତୁ ଏଇଠି ଗୋଟେ କଥା କହିବୁ, ଯଦି ପ୍ରୋଜେକ୍ଟ ତ ହେବା କଥା, କାହିଁକିନା ବିଭିନ୍ନ ପ୍ରୋଜେକ୍ଟ ହେଲେ ଆମର ମାନେ ବିଭିନ୍ନ ଯଦି କହିବା ଓଡ଼ିଶାର ଉନ୍ନତି ହେବ, କିନ୍ତୁ ପ୍ରୋଜେକ୍ଟ ଉନ୍ନତି ହେବା ଗୋଟେ ଅନ୍ୟ ପଟେ, ଏବଂ ଆଉ ଗୋଟେ ପଟ ହେଉଛି ଯେତେବେଳେ ଲୋକଙ୍କ ପାଇଁ ସେ ପ୍ରୋଜେକ୍ଟର ସୁବିଧା କ'ଣ ମିଳୁଛି। ଯଦି ପ୍ରୋଜେକ୍ଟ ହେଉଛି, ସେମାନଙ୍କ ପାଇଁ ଯିବା ଆସିବା ପାଇଁ, ଗମନାଗମନ ପାଇଁ କାହିଁକି ସୁବିଧା କରାଯାଉନି?